ଆଉ ବିଜୟ ଖୁସି ଗୋଟେ କୋଉଠି ଦେଖିବା। ବା ସେଠି ବି ବିଜେଡି ପତାକା ଉଡ଼ିଲା। ସତରେ ଭାଇ, ଇଏ 2019 ବେଳକୁ ଆଉ ବିଜେଡି ପାଇଁ କର୍ମୀ ଦରକାର ନାହିଁ। ଆଉ ପିଲେ ତ ସବୁ ଆମର ରେଡି ହେଇଗଲେଣି, ଆଉ ଆଜିଠୁ ବାନା ଧରିକି ନାଚିଲେଣି। ଇଏ ବାଲେଶ୍ୱର ଦୃଶ୍ୟ ଆମର ବନ୍ଧୁ। ଏଠି ଧୁମ୍ ଖୁସି, ଖୁସି ମାନେ ଭଉଣୀମାନେ ଏମିତିଆ ଖୁସି, ପୁରା ତେଲ ଟାଙ୍କିରୁ ଖୁସି ଆରମ୍ଭ ହେଲା। ଗାଡ଼ି ଚଲାକୁ ଦେଖନ୍ତୁ କି ସ୍ପିଡ୍, ପୁଣି ଗୋଟେ ଗାଡ଼ିରେ ତିନି ତିନି ଜଣ, କା ମୁଣ୍ଡରେ ହେଲମେଟ୍ ଜାତୀୟ ପଦାର୍ଥ ନାହିଁ। ଅବଶ୍ୟ ହେଲମେଟ୍ କ'ଣ ହବ? ଆରେ ବାବୁ, ସରକାରୀ ଦଳର ବାନା ହାତରେ ଅଛି ଟି। ଜଗନ୍ନାଥ, ପୁଣି ରାତି ବେଳା ଆଜ୍ଞା। ୟାଙ୍କୁ ଦେଖିଲେ ଲାଗୁଛି ଆଜ୍ଞା, ଆଉ 2-4 ବର୍ଷ ପରେ କେଉଁ ରାଲିକି ବନ୍ଦ ଫନ୍ଦ ହେଲେ ଝିଅମାନେ ବି ବାଇକ୍ ରାଲିରେ ଯିବେ। ନାଇଁ, ଇଏ ଗୋଟାଠୁ ଭଲ, ଦେଶ ଉନ୍ନତି କଲାଣି, ଝିଅ କ'ଣ ପୁଅ କ'ଣ ଆମେ ତ ସେ କଥା କେବେ ମାନୁନା। ତା ଛଡ଼ା ପୁଅମାନେ ଯଦି ଏମିତି ଯାଉଛନ୍ତି, ସିଏ କାହିଁ ଯିବେ ନାହିଁ? ନା, ଇଏ ଏକ ପାତର ଅନ୍ତର କିଛି କଥା। ଇଏ କେନ୍ଦ୍ରାପଡ଼ା କଲେଜ ନିର୍ବାଚନ ପର ଦୃଶ୍ୟ, ଦୃଶ୍ୟ ଏତିକିରେ ସରିନାହିଁ। ରାଉରକେଲା ଚାଲନ୍ତୁ, ବିଜେଡି ଲଙ୍ଗ ଲିଭ୍। ଆରେ ଇଏ କଲେଜ ଇଲେକ୍ସନ ନା ଜେନେରାଲ ଇଲେକ୍ସନ? ଯାହା ଲାଗୁଛି କଲେଜ ନିର୍ବାଚନଟା ପୁରା ବିଜେଡି କଣ୍ଟ୍ରୋଲରେ। ଦେଖନ୍ତୁ, ଇଏ ବିଜୟୀ ପ୍ରାର୍ଥୀ ଆମର ବାଇଟ୍ ଦେଉଛନ୍ତି, ହେଲେ ପିଲେ କ'ଣ କିଛି ଶୁଣେଇ ଦେଉଛନ୍ତି? ସେ ଭାଇ ବି ବାଉଳା ହେଇଗଲାଣି, କ'ଣ କହିବୁ ସେ ଭାଇ? କିଛି କୁହ ନାହିଁ, ନିର୍ବାଚନ ତ ସଇଲା, ଏବେ କଲେଜ ପାଇଁ କାମ କର। ଅଲ୍ the best ଆମେ କହିବୁ ସମସ୍ତଙ୍କୁ।